କଳାହାଣ୍ଡିରେ ପୋଲିସ ଡିଜି ଅଭୟ। ଭବାନୀପାଟଣା ରିଜର୍ଭ ପୋଲିସରେ ପ୍ରଥମ ମାଓ ସମୀକ୍ଷା ବୈଠକ କରିଛନ୍ତି ଡିଜି। ମାଓ ଅଧ୍ୟୁଷିତ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଆଇନ ଶୃଙ୍ଖଳା ତଥା ମାଓ ଦମନ ଉପରେ ସମୀକ୍ଷା କରିଛନ୍ତି ଡିଜି। ପୋଲିସ ଡିଜି ଅଭୟଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଡିଜି ଗୁଇନ୍ଦା ସତ୍ୟଜିତ ମହାନ୍ତି, ଆଇଜି ଅପରେସନ ଅମିତାଭ ଠାକୁର ପ୍ରମୁଖ ସହ ତିନି ଜିଲ୍ଲାର ଏସ୍ପି ସାମିଲ ରହିଥିଲେ। ବୈଠକରେ ମାଓ ଦମନ ପାଇଁ ସମସ୍ତ ବିଭାଗରେ ସମନ୍ୱୟ, 5ଟି ମାଧ୍ୟମରେ ଲୋକଙ୍କ ନିକଟତର ତଥା ଜିଲ୍ଲାରେ ଆବଶ୍ୟକ ପୋଲିସ ପଦବୀ ପୂରଣ ସହ ଭିତ୍ତିଭୂମି ସୁଦୃଢ଼ ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଗତ ଦିନରେ କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ମାଓ ଗତିବିଧି ନିୟନ୍ତ୍ରଣରେ ରହିଛି। ଏହି ସମୟରେ ତିନି ଜିଲ୍ଲାରେ ମିଳିତ ଅପରେସନ ମାଓ ସମସ୍ୟାକୁ ମୂଳ ଉତ୍ପାଟନ କରିବ ବୋଲି କହିଛନ୍ତି ଡିଜି।
ଆଞ୍ଚଲ जो ପ୍ରଭାବିତ ଅଞ୍ଚଳ जो ଅଛି, ଏ ତିନିଟା ଡିଷ୍ଟ୍ରିକ୍ଟରେ ମିଶିକି जो ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସମସ୍ୟା ଉପରେ ଆଲୋଚନା ହେଲା। ପୋଲିସ ତାକୁ କେମିତି ଭଲ ଭାବରେ और କାର୍ଯ୍ୟକ୍ରମ କରିବେ, ଜଏଣ୍ଟ ଅପରେସନ୍ସ ଯେମିତି ହେବ और ସିକ୍ୟୁରିଟି ରିଲେଟେଡ୍ କ'ଣ କ'ଣ ଇସ୍ୟୁ ଅଛି, ସେଇଟା ଆଲୋଚନା ହେଲା।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ପ୍ରଥମ ମାଓ ସମୀକ୍ଷା ବୈଠକ କରିଥିଲେ ଡିଜି, କ'ଣ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ପ୍ରଥମ ତ ଯୋଉ ମାଓ ମୁକାବିଲା ପାଇଁ ତିନି ଜିଲ୍ଲାର ସମୀକ୍ଷା ବୈଠକ ପରେ ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଡିଜି ଏବଂ ବିଶେଷ କରି ସମସ୍ତ ବିଭାଗର ସମନ୍ୱୟରେ କିଭଳି ମାଓବାଦର ମୂଳୋତ୍ପାଟନ ହେଇପାରିବ ତାକୁ ନେଇକି ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତା ସାଙ୍ଗରେ ଯୋଉ 5T ର ଯୋଉ ପୋଲିସ ଯେତେବେଳେ 5T ମାଧ୍ୟମରେ କାମ କରିଛି, ତାପରେ ଲୋକଙ୍କର ପାଖକୁ ହେଇପାରିଛି, ତାକୁ ଫୋକସ କରାଯାଇଛି। ଅନ୍ୟ ପକ୍ଷରେ ଯୋଉ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ବିଶେଷ କରି ତିନିଟି ଜିଲ୍ଲାରେ ଯୋଉ ପଦବୀ ପୂରଣ ପାଇଁ ଯୋଉ ଦାବି ରହିଥିଲା, ତାକୁ ମଧ୍ୟ ଆଲୋଚନା ପରିସରଭୁକ୍ତ କରାଯାଇଛି। ପ୍ରିୟଙ୍କା,
ନିହାତି ରୂପେ ଅସଲମ, ଆଉ ଗୋଟେ କଥା ମଧ୍ୟ ଯାହାକି ଡିଜି ମଧ୍ୟ କହିଛନ୍ତି ଯେ ତିନି ଜିଲ୍ଲା ଯେଉଁ ରହିଛି, ତିନି ଜିଲ୍ଲାରେ କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ, ରାୟଗଡ଼ା, ଏସବୁ ଜିଲ୍ଲାରେ ମିଳିତ ଅପରେସନ ସହ ମାଓ ସମସ୍ୟାକୁ ମୂଳ ଉତ୍ପାଟନ କରାଯିବ। ଏ ଦିଗ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ଆଗାମୀ ଦିନରେ ଏ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ଏହାକୁ ନେଇ କିଛି ତଥ୍ୟ ଦେଇଛନ୍ତି କି ଡିଜି?
ଦେଖନ୍ତୁ, ଯୋଉ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ଯୋଉ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି, ତାର ଯୋଉ ବୟାନ ରହିଥିଲା ଯେ ବହୁ ମାଓ ସଂଗଠନରେ ବି ବହୁତ ବର୍ତ୍ତମାନ ବି ରହିଛନ୍ତି ଯୋଉମାନେ ପୋଲିସ ପାଖରେ ଆତ୍ମସମର୍ପଣ ପାଇଁ ଚାହୁଁଛନ୍ତି, ତାକୁ ନେଇକି ହିଁ ଏଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ ସମସ୍ତ ବିଭାଗ କିଭଳି ଭାବରେ ସମନ୍ୱୟ କରିକି ଯେତେରୁ ଅଧିକାରୁ ଅଧିକା ହେବ ଯୋଉମାନେ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଏବଂ ବର୍ତ୍ତମାନ ସେ ସମୟ ଆସିଯାଇଛି ଯୋଉଥିରେ କି ମାଓ ଉତ୍ପାଟନର ଶେଷ ସମୟ ଏବଂ ଏ ସମୟରେ ମିଳିତ ଉଦ୍ୟମ ହିଁ ଏହାକୁ ଗୋଟେ ରୂପରେଖ ଦେଇପାରିବ, ଏହା ହିଁ ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜି ପ୍ରିୟଙ୍କା।
ନିହାତି ରୂପେ ଅସଲମ, ଆଉ ଗୋଟେ କଥା ଯଦି ଆମେ କହିବା, ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ଯେଉଁ ଅଞ୍ଚଳ ଗୁଡ଼ିକରେ ମାଓବାଦୀମାନଙ୍କର ରହିଥାଏ ଅଧିକ, ସେମାନେ ଦେଖେଇଥାନ୍ତି ନିଜର ଶକ୍ତି, ସେଠାରେ ପ୍ରଦର୍ଶନ କରିଥାନ୍ତି, ସେଠାକାର ଯେଉଁ ଲୋକମାନେ ରହିଥାନ୍ତି ସେମାନେ ଭୟରେ ରହିଥାନ୍ତି, ସେମାନେ ପାଟି ଖୋଲିବା ପାଇଁ ମଧ୍ୟ ନାରାଜ ହୋଇଥାନ୍ତି। ଏଭଳି ସ୍ତରରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଭୟ ରହିଥାଏ। ତେଣୁ ସେମାନଙ୍କୁ ପ୍ରଥମେ କିଭଳି ସଚେତନ କରାଯାଇପାରିବ, ସେମାନଙ୍କୁ କ'ଣ କରିବା ଦ୍ୱାରା ସେମାନଙ୍କ ମନରୁ ଭୟ ଗୋଟେ ଯିବ, ଏ ନେଇ କିଛି ସଚେତନତା ଆଗକୁ କାର୍ଯ୍ୟକ୍ରମ କରାଯିବାର ଏ ନେଇ କିଛି ଆଲୋଚନା କରାଯାଇଥିଲା କି ଆଜିର ବୈଠକରେ?
ନିଶ୍ଚିତ ଭାବରେ ଯୋଉ ଅଞ୍ଚଳ ମାନଙ୍କରେ ବିକାଶ ପହଞ୍ଚି ପାରିନି ଏବଂ ତାର ଫାଇଦା ନେଉଛନ୍ତି ମାଓବାଦୀ ମାନେ, ତାକୁ ନେଇକି କିଭଳି ଭାବରେ ବିକାଶ କରାଯାଇ ପାରିବ, ଯୋଉ ଜାଗାରେ ରାସ୍ତାଘାଟ ନିର୍ମାଣ ହେଇପାରିନି କିପରି ସୁରକ୍ଷା ପ୍ରଦାନ କରାଯିବ, ସେଇଟା ଉପରେ ହିଁ ମୁଖ୍ୟ ଫୋକସ କରାଯାଇଥିଲା। ଏବଂ ଦ୍ୱିତୀୟତଃ ଯୋଉ 5T ମାଧ୍ୟମରେ ପୋଲିସ ଯେତେବେଳେ ଜନସାଧାରଣଙ୍କ ନିକଟତର ହଉଛି, ସେ ସମୟରେ କୋଉଠି ନା କୋଉଠି ଯୋଉ ମାଓ ସମସ୍ୟା ରହିଛି ସେଇଟା ସମାଧାନ ହେଇପାରିବ ବୋଲିକି ଆଶା ବ୍ୟକ୍ତ କରାଯାଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୁରକ୍ଷା, ବିଶେଷ କରି ମାଓ ଅଞ୍ଚଳ ମାନଙ୍କରେ ବିକାଶକୁ କିଭଳି ଫୋକସ କରାଯିବ ଏବଂ ପୋଲିସର ଭୂମିକା କଣ ରହିବ ତାକୁ ନେଇକି ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡିରେ ପୋଲିସ ଡିଜି ଅଭୟ ଏବଂ ଭବାନୀପାଟଣା ରିଜର୍ଭ ପୋଲିସରେ ପ୍ରଥମ ମାଓ ସମୀକ୍ଷା ବୈଠକ ସେ କରିଛନ୍ତି।
ଯେଉଁ ତିନୋଟି ଜିଲ୍ଲା ରହିଛି ମାଓ ଅଧ୍ୟୁଷିତ, କଳାହାଣ୍ଡି କଥା କୁହନ୍ତୁ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଆଇନ ଶୃଙ୍ଖଳା ତଥା ମାଓ ଦମନ ଉପରେ ସମୀକ୍ଷା କରିଛନ୍ତି ଡିଜି ଏବଂ ଆଗକୁ ମଧ୍ୟ କିଭଳି ମାଓବାଦୀଙ୍କୁ ଦମନ କରାଯିବ ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।